Hello friends, welcome to my new science session of fun. ତ କ'ଣ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ସାଲାଇଭା ଆମର ରହିଛି ବା ଆମର ପାଟିର ଯେଉଁ ଲାଳ ଗ୍ରନ୍ଥି ରହିଛି, ଏହା କେବଳ ଯେ ଖାଦ୍ୟକୁ ନରମ କରିବାରେ ସାହାଯ୍ୟ କରେ ତା ନୁହେଁ, ଏହା ମଧ୍ୟ ଖାଦ୍ୟକୁ କ'ଣ କରେ ନା ସିମ୍ପ୍ଲିଫାଏ କରିବାରେ ସାହାଯ୍ୟ କରେ। ଯଦି ମୁଁ ଏତିକି କହିଦେଇ ରଖିଦେବି ତ ତା'ର କେବଳ ସେତିକି କାମ ନୁହେଁ। ତାହେଲେ ସାଲାଇଭା ଆକ୍ଚୁଆଲି କ'ଣ କାମ କରୁଛି? ବନ୍ଧୁଗଣ, ସାଲାଇଭା ଯେ କେବଳ ଖାଦ୍ୟକୁ ସିମ୍ପ୍ଲିଫାଏ କରୁଛି ତା ନୁହେଁ, ଏହା ମଧ୍ୟ ଖାଦ୍ୟକୁ ଆମର ଟେଷ୍ଟ ବାରିବାରେ ସାହାଯ୍ୟ କରୁଛି। ତାହେଲେ କହିବାକୁ ଚାହୁଁଛି ଏହା ଯେ ଯଦି ଆମର ମୁହଁରୁ ସାଲାଇଭାରି ଗ୍ଲାଣ୍ଡ ବା ପାଟିର ଯେଉଁ ଲାଳ ଗ୍ରନ୍ଥିକୁ ଆମେ ରିମୁଭ୍ କରିବା ବା କାଢ଼ି ନେବା, ତାହେଲେ କ'ଣ ହେବ ନା ଆମେ ଯେଉଁ ଖାଦ୍ୟ ଖାଉଛୁ ତା'ର କିଛି ଟେଷ୍ଟ ଆମେ ଜାଣିପାରିବୁନି। ତାହେଲେ ଏମାଜିଂ ନା? ତ କେମିତି ଲାଗିଲା ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଜଣାଇବେ ଲାଇକ୍ ଏବଂ କମେଣ୍ଟ ଦ୍ୱାରା। ତ ଟିଲ୍ ଦେନ୍ କିପ୍ ୱାଚିଂ ଏବଂ ଗୋଟେ ନୂଆ ସାଇନ୍ସ ଫ୍ୟାକ୍ଟ ପାଇଁ ଆପଣମାନେ ପ୍ରସ୍ତୁତ ରହିବେ।